ହାଏ, ହ୍ୟାଲୋ, ନମସ୍କାର। ମୁଁ ରୋଜ ଆପଣଙ୍କୁ ସ୍ୱାଗତ କରୁଛି ରୋଜ କିଚେନକୁ। ଆଜି ଆମେ ଚିକେନର ଗୋଟେ ନ୍ୟୁ ରେସିପି ବନେଇବା। ଦେଖନ୍ତୁ, ମୁଁ ଏଠି ଚିକେନ୍ ନେଇଛି। ଚିକେନ୍ ମ୍ୟାରିନେଟ୍ କରିବା ପାଇଁ ଅଦା ରସୁଣ ପେଷ୍ଟ ନେଇଛି, ହାଫ୍ ସ୍ପୁନ୍ ଚିଲି ପାଉଡ଼ର ନେଇଛି, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଗରମ ମସଲା, ହଳଦୀ, ହାଫ୍ ଲେମ୍ବୁ, କିଛି ସଲ୍ଟ। ଦେନ୍ ଆକୁ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଏବେ ସବୁ ମିକ୍ସ କରିଦେଉଛି। ଦେନ୍ ଲେମ୍ବୁ ପୁରା, ଦେଖନ୍ତୁ, ହାଫ୍ ଲେମ୍ବୁ ନେଇଛି। ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବେ। ଚିକେନଟା ଏବେ ଭଲ ଭାବରେ ମୁଁ ମ୍ୟାରିନେଟ୍ କରିଦେଇଛି। ଦେନ୍ ଆକୁ 10ରୁ 15 ମିନିଟ୍ସ ମ୍ୟାରିନେଟ୍ କରି ଛାଡ଼ିଦେବେ। ଦେନ୍ ମୁଁ କଡ଼େଇରେ ତେଲ ପକାଇ ଦେଇଛି। ତେଲ ଆମର ଗରମ ହେଇ ଆସିଲାଣି। ମ୍ୟାରିନେଟ୍ ଚିକେନକୁ ଆମେ ଏବେ ପକାଇବା। ଦେଖନ୍ତୁ, ମୁଁ ଏବେ ଚିକେନ ପକାଇ ଦେଉଛି। ଦେଖନ୍ତୁ, ଚିକେନ ଆମର ହେଇ ଆସିଲାଣି। ମୁଁ ଏବେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ଦେଉଛି। ମୁଁ ଏବେ ଚିକେନକୁ ପ୍ଲେଟ୍କୁ କାଢ଼ି ଦେଇଛି, ଦେଖନ୍ତୁ। ଦେନ୍ ମୁଁ ଏଥିରେ ଅଦା ରସୁଣ ନେଇଛି। ଏଥିରେ ମୁଁ ମଗଜ, ପୋସ୍ତ, ଶୁଖିଲା ଲଙ୍କା, ଗୋଲମରିଚ, ଡାଲଚିନି, ଗୁଜୁରାତି ନେଇଛି। ଦେନ୍ ଆକୁ ମିକ୍ସ ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ମୁଁ ଏବେ ଏଇ ପେଷ୍ଟକୁ ଗୋଟେ ବାଉଲକୁ କାଢ଼ି ଦେଉଛି। ଦେଖନ୍ତୁ, ଚିକେନ୍ ଫ୍ରାଏ କରିବା ପାଇଁ ମୁଁ ଯେଉଁ ତେଲ ନେଇଥିଲି, ସେଇ ତେଲରେ ଏବେ ମୁଁ ଚିକେନକୁ ରାନ୍ଧିବି। ମୁଁ ଏବେ ଏଠି କିଛି ଶୁଖିଲା ମସଲା ନେଇଛି। ତେଲ ଆମର ଗରମ ହେଇ ଆସିଲାଣି। ଦେନ୍ ଆକୁ ଆମେ ପକାଇଦେବା। ଦେଖନ୍ତୁ, ଦେନ୍ ମୁଁ ଏଠି କିଛି ପିଆଜ ନେଇଛି। ଦେନ୍ ଆକୁ ମୁଁ ପକାଇ ଦେଉଛି। ଦେଖନ୍ତୁ, ପିଆଜ ଆମର ଗୋଲ୍ଡେନ୍ ବ୍ରାଉନ୍ ଆସିଗଲାଣି। ଦେନ୍ ଆମେ ଏଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଟମାଟୋକୁ ପେଷ୍ଟ କରିଦେଇଛି। ଦେନ୍ ମୁଁ ଆକୁ ଏଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ଦେନ୍ ଆକୁ ଭଲ ଭାବରେ ମିକ୍ସ କରିଦେବେ। ପିଆଜ ଟମାଟୋକୁ 3 ଟୁ 4 ମିନିଟ୍ସ ଫ୍ରାଏ କରିସାରିଲା ପରେ ଏମିତି, ଦେନ୍ ମୁଁ ଏ ପେଷ୍ଟକୁ ଆଡ଼୍ କରିଦେଉଛି। ମୁଁ ଏଠି 1 ସ୍ପୁନ୍ ହଳଦୀ ପାଉଡ଼ର ନେଇଛି, ହାଫ୍ ସ୍ପୁନ୍ ଜିରା ପାଉଡ଼ର, ହାଫ୍ ସ୍ପୁନ୍ ଧନିଆ ପାଉଡ଼ର, ହାଫ୍ ସ୍ପୁନ୍ ମିଟ୍ ମସଲା, ଚିଲି ପାଉଡ଼ର ନେଇଛି। ଦେନ୍ ଆକୁ ଆମେ ଆଡ଼୍ କରିଦେବା। ଦେନ୍ ମୁଁ ସଲ୍ଟ ଆଡ଼୍ କରିଦେଉଛି, ଦେଖନ୍ତୁ। ଦେନ୍ ଆମେ ଏବେ ଏଥିରେ କିଛି ହାଫ୍ କପ୍ ପାଣି ଦେଇଦେବା। ଦେନ୍ ଭଲ ଭାବରେ ମସଲାକୁ ଫ୍ରାଏ କରିବା। ମସଲା ଆମର ହେଇ ଆସିଲାଣି। ଦେନ୍ ମୁଁ ଏବେ ଏଇ ଚିକେନକୁ ପକାଇ ଦେଉଛି। ମୁଁ ଏଠି ଆଳୁକୁ ସିଝାଇ ଦେଇଥିଲି। ଦେନ୍ ମୁଁ ଆକୁ ମିକ୍ସ କରିଦେଉଛି। ଚିକେନକୁ ଭଲ ଭାବରେ କଷି ସାରିଲା ପରେ ଆମେ ଏବେ ପାଣି ଆଡ଼୍ କରିବା। ଚିକେନ କରି ଏବେ ହେଇଯାଇଛି। ସେଥିରେ ଏବେ ହାଫ୍ ସ୍ପୁନ୍ ଗରମ ମସଲା, କିଛି ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ, ଏମିତି ୱେରେ ଚିକେନ କରି ଘରେ ଥରେ ବନାନ୍ତୁ, ଟେଷ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହୁଛି, ନମସ୍କାର। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ମୁଁ ଗୋଟେ ନ୍ୟୁ ରେସିପି ନେଇ ଆସିବି।